ପ୍ରକୃତ ପ୍ରେମ ପଛରେ କେବେ ଦୌଡ଼ିବାକୁ ପଡ଼ିନଥାଏ। ଆଉ ଯାହା ପଛରେ ଦୌଡ଼ିବାକୁ ପଡ଼ିଥାଏ, ବୁଝିଯିବ କି ସେ ପ୍ରକୃତ ପ୍ରେମ ନାହିଁ। ଯେଉଁଠି ତୁମକୁ ତଡ଼ପିବାକୁ ପଡ଼ୁଛି, କାନ୍ଦିବାକୁ ପଡ଼ୁଛି, କୌଣସି ମଣିଷକୁ ସମୟ ମାଗିବା ପାଇଁ ପଡ଼ୁଛି, ତାଙ୍କ ସହିତ କଥା ହେବା ପାଇଁ ମିନତି ମାଗୁଛ, ସେ ପ୍ରକୃତ ପ୍ରେମ କେବେ ହୋଇନଥାଏ। ତ ସେଥିପାଇଁ ଆଜି ଭିଡ଼ିଓରେ ଜାଣିବା ଯେ ପ୍ରକୃତ ପ୍ରେମକୁ ଚିହ୍ନିବ କେମିତି। ତ ସେଥିପାଇଁ ଯଦି ଏହି ପାଞ୍ଚଟି କଥା ତୁମ ରିଲେସନସିପ୍ରେ ହେଉଛି, ତୁମ ସହିତ ହେଉଛି, ତ ବୁଝିଯିବ ସେ ହିଁ ତୁମକୁ ପ୍ରକୃତ ପ୍ରେମ କରିଥାଏ। ହୋଇପାରେ ସେ ତୁମ ସାଇଡ଼୍ରୁ ହେଉ କିମ୍ବା ସାମ୍ନାବାଲା ସାଇଡ଼୍ରୁ ହେଉ ନା କାହିଁକି, ସେ ତୁମକୁ ପ୍ରକୃତ ପ୍ରେମ କରୁଛି କିମ୍ବା ତୁମେ ତାଙ୍କୁ ପ୍ରକୃତ ପ୍ରେମ କରୁଛ। ତୁମେ ଜଣକୁ ପ୍ରକୃତ ପ୍ରେମ କରୁଛ କିମ୍ବା ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ବୋଲି। Point number 1, you are never get bore. ତୁମେ ସେହି ମଣିଷ ପାଖରେ କେବେ ବି ବୋର୍ ହୋଇପାରିବ ନାହିଁ ଯାହାକୁ ତୁମେ ପ୍ରକୃତ ପ୍ରେମ କରୁଛ। ହୋଇପାରେ ତୁମେ ଘଣ୍ଟା ଘଣ୍ଟା କଥା ହୁଅ କିମ୍ବା ସାରା ଦିନ କଥା ହୁଅ, ତଥାପି ତୁମକୁ କମ୍ ଲାଗିବ। ହୋଇପାରେ ଦିନ ଦିନ, ବର୍ଷ ବର୍ଷ, ମାସ ମାସ, କେତେ ଦିନ ବି କଥା ହୁଅ, ଯିଏ ତୁମକୁ ପ୍ରକୃତ ପ୍ରେମ ବି ଯାହାକୁ ପ୍ରକୃତ ପ୍ରେମ କରୁଛ, ତାଙ୍କ ସହିତ ତୁମେ କଥା ହେଲେ ମଧ୍ୟ ବୋର୍ ହୋଇପାରିବ ନାହିଁ। Point number 2, you are feel very strong connection. ତୁମେ ସେହି ମଣିଷ ସହିତ ରହିବାରେ ହୋଇପାରେ ବର୍ଷ ବର୍ଷ ହୋଇଗଲାଣି କିମ୍ବା ମାସ ମାସ ହୋଇଗଲାଣି କିମ୍ବା କିଛି ଦିନ ହୋଇଛି, କିନ୍ତୁ ତୁମେ ତାଙ୍କ ସାଙ୍ଗରେ ରହି ଏମିତି ଭାବନା ଆସେ ଯେମିତି ତୁମର ତାଙ୍କଠାରେ ପୁରୁଣା ସମ୍ପର୍କ ଅଛି। ଆଉ ଯେଉଁ ମଣିଷଙ୍କ ସହିତ ଏମିତି ତୁମକୁ ଫିଲ୍ ହୁଏ, ସେହି ଦୁନିଆର କୌଣସି ମଣିଷ ସହ ଫିଲ୍ ହୋଇନଥାଏ। ତ ଜାଣିଯିବ ତୁମେ ତାକୁ ପ୍ରକୃତ ପ୍ରେମ କରୁଛ କିମ୍ବା ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। Point number 3, you are don't never any filter. ତୁମେ ସେହି ମଣିଷ ଆଗରେ କୌଣସି ଫିଲ୍ଟର ଲଗାଇବାର ଆବଶ୍ୟକତା ପଡ଼ିନଥାଏ। ତୁମେ ଯେମିତି ବି ହୋଇଥାଅ, ତାଙ୍କୁ ଭଲ ଲାଗିଥାଏ। କ'ଣ ପାଇଁ ନା ଯେଉଁଠି ପ୍ରକୃତ ପ୍ରେମ ହୋଇଥାଏ ନା, ସେଠି ମଣିଷ ପାଖରେ ସାରା ଦୁନିଆର ଆକର୍ଷଣ ଆସିଯାଏ। ଯଦି ଏହିଭଳି ଭାବନା ଆସୁଛି, ତ ଜାଣିଯିବ ତୁମେ ତାଙ୍କୁ ପ୍ରକୃତ ପ୍ରେମ କରୁଛ। ସେଥିପାଇଁ ତୁମେ ଯେମିତି ବି ହୁଅ ନା କାହିଁକି, ସେ ତୁମକୁ ବଦଳାଇବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ ତ ତାଙ୍କୁ ପ୍ରକୃତ ପ୍ରେମ ହୋଇଯାଇଛି। ଆଉ ସେହି ମଣିଷ ଆଗରେ ତୁମକୁ ମିଛ ଅଭିନୟ କରିବାକୁ ଦରକାର ନାହିଁ। ତୁମେ ଯେମିତି ସେମିତି ରୁହ, ତାଙ୍କୁ ଭଲ ଲାଗିଥାଏ। ତ ଏମିତି ଯଦି ହେଉଛି, ତ ଜାଣିଯିବ ସାମ୍ନାବାଲା ତୁମକୁ ପ୍ରକୃତ ପ୍ରେମ କରୁଛି, ତୁମେ ମଧ୍ୟ ତାକୁ ପ୍ରକୃତ ପ୍ରେମ କରୁଛ। Point number 4, you are always think about that person. ଏବେ ମୋ କଥା ଶୁଣି ତୁମେ ଯାହା କଥା ଭାବୁଛ, ଭାବି ନେଉଛ, ସେ ହେଉଛି ତୁମର ପ୍ରକୃତ ପ୍ରେମ। ମାନେ ତୁମେ କିଛି ବି ଶୁଣ, ତ ସେହି ସମୟରେ ତାଙ୍କର ଭାବନା ତୁମ ମନରେ ଆସୁଛି, ତ ଜାଣିଯିବ ତାଙ୍କ ସହିତ ତୁମର ପ୍ରକୃତ ପ୍ରେମ ଅଛି କିମ୍ବା ତୁମେ ତାଙ୍କୁ ପ୍ରକୃତ ପ୍ରେମ କରୁଛ ଆଉ ସେ ମଧ୍ୟ ତୁମକୁ ପ୍ରକୃତ ପ୍ରେମ କରୁଛି। ଯଦି ଏମିତି ହେଉଛି, ତ ଜାଣିଯିବ ତୁମେ ଦୁହେଁ ଦୁଇ ଜଣକୁ ପ୍ରକୃତ ପ୍ରେମ କରୁଛ। Point number 5, you want to spend your whole life that person. ଯେବେ କାହାକୁ କାହା ସହ ପ୍ରକୃତ ପ୍ରେମ ହୋଇଯାଏ ନା, ସେହି ମଣିଷ ସାରା ଜୀବନ ସାରା ଛାଡ଼ି ନଥାଏ। ସେ ତୁମ ସାଙ୍ଗରେ, ତୁମ ଫ୍ୟାମିଲି ସାଙ୍ଗରେ ରହିବା ପାଇଁ ଚାହିଁଥାଏ, କଥା ହେବା ପାଇଁ ଚାହିଁଥାଏ। ସେ ତାଙ୍କ ଫ୍ୟାମିଲି ସହ ଦେଖା କରିବାକୁ ଚେଷ୍ଟା କରିଥାଏ ଆଉ ତୁମ ସହିତ କିମ୍ବା ତୁମେ ତାଙ୍କ ସହିତ ସାରା ଜୀବନ ରହିବାର ସ୍ୱପ୍ନ ଦେଖିଥାଅ। ଯଦି ଏମିତି ହେଉଛି, ତ ଜାଣିଯିବ ତୁମ ଭିତରେ ଦୁହେଁ ଦୁଇ ଜଣଙ୍କୁ ପ୍ରକୃତ ପ୍ରେମ କରୁଛ। ଆଉ ଏମିତି ମଣିଷକୁ କେବେ ଛାଡ଼ିବ ନାହିଁ, କାହିଁକି ନା ସାମ୍ନାବାଲା ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି ଆଉ ତୁମେ ବି ତାଙ୍କୁ ପ୍ରକୃତ ପ୍ରେମ କରୁଛ। I Hope ବୁଝିପାରିଥିବ ଯେ ପ୍ରକୃତ ପ୍ରେମକୁ କେମିତି ଚିହ୍ନିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.